ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ମେଣ୍ଟର ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ମେଣ୍ଟକୁ ନେଇ ବହୁତ ନେତା ଓ କର୍ମୀଙ୍କ ମନରେ ଛନକା ପଶିଲାଣି। ଯଦି ମେଣ୍ଟ ହୁଏ, ତେବେ ବିଜେପି ବିଜେଡି କାହାକୁ ମଇଦାନକୁ ଛାଡ଼ିବ? ଏପଟେ ବିଜେଡିର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ କୁଆଡ଼େ ବିଜେଡି ଆଉ ଟିକେଟ୍ ଦେବନି ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ସେଥିପାଇଁ କୁଆଡ଼େ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଆସନରୁ କଂଗ୍ରେସରୁ ଟିକେଟ୍ ନେଇ ନିର୍ବାଚନ ଲଢ଼ିବେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ତା ସହିତ ଓଡ଼ିଶା କଂଗ୍ରେସର ଦାୟିତ୍ୱ ନେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରୁଛି। ତେବେ ମେଣ୍ଟ ପୂର୍ବରୁ ଅନେକ ନେତାଙ୍କର ଦଳ ଡିଆଁ ଚାଲିଥିବା ବେଳେ ବିଜେଡିରେ ଅସନ୍ତୁଷ୍ଟ ନେତାମାନେ ଏବେ ବିଜେପି ଓ କଂଗ୍ରେସ ମୁହାଁ ହୋଇଛନ୍ତି। ଯଦି ବିଜେଡି ବିଜେପି ଏକ ହୋଇ ମେଣ୍ଟ ହୁଅନ୍ତି, ତେବେ ସେଭଳି ନେତାମାନଙ୍କର କଂଗ୍ରେସ ହିଁ ପ୍ରଥମ ପସନ୍ଦ ହେବ ବୋଲି ଚର୍ଚ୍ଚା ଜାରି ରହିଛି। ତେବେ ଅନୁଭବକୁ କେନ୍ଦ୍ରାପଡ଼ା ଯୁବପିଢ଼ି ପସନ୍ଦ କରୁଥିବା ବେଳେ କଂଗ୍ରେସ ଅନୁଭବକୁ ଟିକେଟ ଦେଇ କେନ୍ଦ୍ରାପଡ଼ା ହାତେଇବାର ସୁଯୋଗ ହାତଛଡ଼ା କରିବନି ବୋଲି ଚର୍ଚ୍ଚା ଜାରି ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କିଏ କେଉଁ ଦଳରୁ ନିର୍ବାଚନ ଲଢ଼ୁଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।